ଭିତରେ ଶହ ଶହ ଲିଟର ଦେଶୀ ମଦ ନଷ୍ଟ କରିଛି ଜଙ୍ଗଲ ବିଭାଗ। ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ନଷ୍ଟ କରାଯାଇଛି ଏବଂ ତିନିଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଯାହା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଜଙ୍ଗଲ ବିଭାଗ ପକ୍ଷରୁ ନିଆଯାଇଛି। ଜଙ୍ଗଲ ଭିତରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ନେଇ ଯେତେବେଳେ ଜଙ୍ଗଲ ବିଭାଗ ଖବର ପାଇଥିଲା, ଅଚାନକ ଚଢ଼ାଉ କରାଯାଇଥିଲା ଏବଂ ଅଧିକାଂଶ ସମୟରେ ଚଢ଼ାଉ ଖବର ଜାଣିବା ପରେ ମଦ ମାଫିଆମାନେ ଫେରାର ହୋଇଯାଆନ୍ତି। କିନ୍ତୁ ଜଙ୍ଗଲ ବିଭାଗ ଟିକିଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ପ୍ରଥମେ ଡ୍ରୋନ୍ କ୍ୟାମେରା ଉଡ଼ାଇଥିଲା ଏବଂ କେଉଁଠାରେ ନିର୍ଦ୍ଦିଷ୍ଟ ଭାବରେ ମଦ ମାଫିଆମାନେ ଏ ଦେଶୀ ମଦ କାରବାର କରୁଛନ୍ତି ଏବଂ ଗଚ୍ଛିତ ରଖିଛନ୍ତି, ତାହା ଜାଣିବା ପାଇଁ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେଇଥିଲା ଜଙ୍ଗଲ ବିଭାଗ। ଅବକାରୀ ବିଭାଗ ସହଯୋଗରେ ଡ୍ରୋନ୍ କ୍ୟାମେରାକୁ ଉଡ଼ାଇ ମଦ ମାଫିଆଙ୍କ କବଳରେ ପହଞ୍ଚିଥିଲା ଡ୍ରୋନ୍ କ୍ୟାମେରା ଏବଂ କ୍ୟାମେରାକୁ ଦେଖିବା ପରେ ଯେଉଁ ଦେଶୀ ମଦ ମାଫିଆମାନେ ରହିଛନ୍ତି, ସେମାନେ ତୁରନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଙ୍ଗଲ ଭିତରେ ଶହ ଶହ ଦେଶୀ ମଦକୁ ଜଙ୍ଗଲ ବିଭାଗ ଏବଂ ଅବକାରୀ ବିଭାଗ ନଷ୍ଟ।